ଫ୍ରେଣ୍ଡ, ଆମେ ହେଲା ଆଜି ଯାଉଛୁ ହେଲା ରଥ ଟାଣିବାକୁ। ଆଜି ହେଲା ହେଉଛି ଗୁଣ୍ଡିଚା, କାଲି ଯାଇଥିଲା ରଥଯାତ୍ରା ହେଲା କାଲି ଥିଲା। ତ ଆଜି ଆମେ ଯାଉଛୁ। କାଲି ବର୍ଷା ଦିନ ଯାକ ପୁରା ଦେଖିଥିବେ, ମାନେ କେଉଁ ଭଳିଆ ରେଟ୍ରେ କାଲି ବର୍ଷା ଥିଲା। ତ ସେଥିପାଇଁ ଆମର ଯିବାର ହେଲା ବହୁତ ଇଚ୍ଛା ଥିଲା, କିନ୍ତୁ କାଲି ହେଲା ଆମେ ଯାଇପାରିଲୁନୁ। ତ ଆଜି ହେଲା ବାହାରିଛୁ ବୋଲି ବାପା ଯିବେ ଆଉ ମୁଁ ଯିବି। ବାପା ହେଲା ଛକ ଉପରେ ହେଲା ଅଛନ୍ତି। ଆଉ ଫାଙ୍କା ଦିନ ଦେଖିକିରି ପୁଅ ଆମର ହେଲା ଗୋଟେ ଦିନ ଯିବ, ପୁଅ ଯିବ, ମୁଁ ଯିବି, ଆଉ ଘରେ ଯିଏ ହେଲା ଯିବା କଥା ଯିବେ। କିନ୍ତୁ ଆଉ ଗୋଟେ ଦିନ ଫାଙ୍କା ଦିନରେ ହେଲା ଆମେ ହେଲା ଯିବୁ। ଆଉ ପୁଅ ଛାଡ଼ିଦିଏ, ଆମେ ହେଲା ଯିବୁ, ତୁ ଘରକୁ ଚାଲେ, ଆମେ ହେଲା ଯିବୁ। ଜେଜ ମୁଁ ଆମେ ହେଲା ଜେଜ ଯାଇକି ଅଛନ୍ତି ଛକ ଉପରେ, ଆମେ ହେଲା ଯିବୁ ହେଲା। ଠିକ୍ ଅଛି ପୁଅ, ବେଳ ହେଲାଣି, ତାକୁ ନେଇଯା, ତାକୁ ନେଇଯା, ନେଇଯା, ନେଇଯା।
ଆସେ।
ହୁଁ।
ଆସେ।
ପୁଅ ଚାଲ ଘରକୁ ଚାଲ।
ଆସେ।
ଘରକୁ ଚାଲ। ଏ ଦେଖ।
ଆରେ ତ ଆଉ ଗୋଟେ ଦିନ ଯିବା।
ଏଟା ଚପଲ ନେଇକି ଆ, ଏଟା ଚପଲ ନେଇକି ଆ।
ଚପଲ ପିନ୍ଧିବା, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବା। ଆସ।
ଚପଲ ନେଇକି ଆ।
ଆସୁନୁ।
ହଁ, ଦେ ଦେ।
ବାବା ଗାଡ଼ି ଷ୍ଟାର୍ଟ କରିଦେବେ, ଦେ।
ମତେ ଦେ, ମତେ ଦେ। ହଁ।
ମୁଁ ଚପଲ ପିନ୍ଧେଇଦେବି।
ଚାଲ ଜଲ୍ଦି, ଆମେ ଯାଉଛୁ। ହଁ, ଆମେ ଯାଉଛୁ।
ବାବାଙ୍କୁ ଟାଟା କରିଦେ।
ଟାଟା କରିଦେ, ଟାଟା। ହଁ, ଟାଟା ଟାଟା।
ଆମେ ଆଉ ଗୋଟେ ଦିନ ଯିବା।
ଓକେ। ତ ଫ୍ରେଣ୍ଡ, ଏବେ ହେଲା ବର୍ତ୍ତମାନ ବାହାରୁଛି। ପାଗ ହେଲା ବିଲକୁଲ ଠିକ୍ ଅଛି ଆଜି। ମେଘ ଟିକେ ଟିକେ ହେଲା ଘୋଡ଼େଇଛି, ମେଘୁଆ ଯେହେତୁ ଅଛି ପାଗ। ତ ଛତା ହେଲା ନେଇନୁ, ସେମିତି ହେଲା ଆମେ ବାହାରୁଛୁ ବର୍ତ୍ତମାନ। ବାପା ଯାଇକି ଛକ ଉପରେ ହେଲା ଅଛନ୍ତି। ତ ଆମେ ଯାଉଛୁ, ଗଲା ପରେ ଦେଖିବୁ କ'ଣ କେମିତି ସବୁ ହେବ। ଗହଳିରେ ହେଲା ଶୁଭୁନଥିବ ତ ଆପଣମାନେ ହେଲା ଟୋଟାଲ ମାନେ ମୁଁ ଯାହା କହୁଛି ଭଏସ୍ କିଛି ହେଲା ଆସୁନଥିବ, ବାକି ସେତିକି ହେଲା ଆପଣ ହେଲା ଦେଖିଦିଅନ୍ତୁ। ବାକି ଭିଡ଼ିଓରେ ଯାହା ହେଲା ଆପଣମାନଙ୍କୁ ଆସିବ, ଏତିକି ହିଁ ମାନେ ବହୁତ କଷ୍ଟରେ ହେଲା ଦେଖନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଏଇଠି ହେଲା ରହିଲେ ଠାକୁର, ତ ଦେଖନ୍ତୁ।
ଧୀରେ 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 ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ରସି ଗୁଡ଼ିକ ଛାଡ଼ନ୍ତୁ।
ଏବେ ଫ୍ରେଣ୍ଡ ହେଲା ଯାଉଛୁ ଆମେ ସେପଟେ ସୁଭଦ୍ରା ଆଉ ବଳଭଦ୍ରଙ୍କ ରଥ ହେଲା ସେପଟେ ହେଲା ଦେଖିବୁ। ତ ସେ ଠାକୁରଙ୍କ ଏପଟେ ହେଲା ଜଗନ୍ନାଥଙ୍କ ଦର୍ଶନ କରିଦେଲୁ, ତ ସେପଟେ ଅଛନ୍ତି ଦେବୀ ସୁଭଦ୍ରା ଆଉ ବଳଭଦ୍ରଙ୍କ ହେଲା ଦର୍ଶନ କରିବାକୁ ଯାଉଛୁ। ତ ସେପଟେ ହେଲା ଗାଡ଼ି ଆମର ହେଲା ଅଛି, ହଁ ଅଛି ଦୁଇଟା।
ଆସିକି ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ପଟେ। ସେପଟୁ ଆସିଲୁ ଆମେ ମାର୍କେଟ ଛକରେ ହେଲା ଦର୍ଶନ କରିଥିଲୁ କାହାକୁ? ଜଗନ୍ନାଥଙ୍କୁ। ଏବେ ହେଲା ଆମର ବଳଭଦ୍ର ଆଉ ସୁଭଦ୍ରା ଏଠିକି ହେଲା ଦର୍ଶନ କରିବାକୁ ଆମେ ହେଲା ଆସିଛୁ କୋଉଠିକି ନା ଆମର ଗୁଣ୍ଡିଚା ମନ୍ଦିର ପଟେ ହେଲା ଆମେ ଆସିଛୁ। ସେପଟ ମଙ୍ଗଳାହାଟ ପଟୁ ଆସିଲୁ, ଆଉ ତାପରେ ନବକଳେବର ବଡ଼ ରୋଡ ଦେଇକିରି ଏପଟ ସାଇଡ୍ ହେଲା ଆମେ ହେଲା ଆସିଛୁ କୋଉଠିକି? ଗୁଣ୍ଡିଚା ମନ୍ଦିର ଜଷ୍ଟ ଫ୍ରଣ୍ଟ ଏଇ ଜାଗା। ଏଇଠି ନୃସିଂହ ମନ୍ଦିର ଆମର ଜାଣିଥିବେ। ତ ଇଏ ହେଲା ଗୁଣ୍ଡିଚା ମନ୍ଦିରର ପାଚେରୀ, ପୁରା କାମ ହେଇଯାଇଛି, ପୁରା ଗୁଣ୍ଡିଚା ମନ୍ଦିର ରଥ ପାଇଁ ପୁରା କାମ ହେଇଯାଇଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ ବଳଭଦ୍ରଙ୍କ ରଥ ଏଠି ଆମର ଏଇଠି ହେଲା, ଦେଖିପାରୁଥିବେ ବଳଭଦ୍ରଙ୍କ ରଥ। ତାପରେ ଟିକେ ଆଗକୁ ହେଲା ଅଛନ୍ତି ସୁଭଦ୍ରାଙ୍କର, ଦେଖାଯାଉଛି ଆପଣମାନଙ୍କୁ। ଓକେ, ତ ଏଠି ହେଲା ଆମର ଗୁଣ୍ଡିଚା ମନ୍ଦିର ଆଗରେ ଦେଖନ୍ତୁ ପୁରା ଚପଲ ମାର୍କା ପୁରା ଏଠି ପୁରା ଯେମିତି ଆମର ମନ୍ଦିର ଆଗରେ ଯେମିତି ସବୁ କରାହେଇଛି ଜଗନ୍ନାଥ ମନ୍ଦିର। ଆଚ୍ଛା ଯିବା ସେପଟକୁ ଯିବା। ଫୁଲ ଗହଳି ହେଲା ହେଇଛି, ମାନେ ଭଏସ ହେଲା ଶୁଭୁଥିବ କି ନାହିଁ କହିପାରୁନି ଆପଣମାନଙ୍କୁ, ବାକି ଆପଣ ହେଲା ଭିଡ଼ିଓରେ ହେଲା ଦେଖନ୍ତୁ। ହଁ କୁହ, ପୁଅକୁ ନେଇ ଆସିବା ରସଗୋଲା ଭୋଗ ଦିନ, ପୁଅକୁ ନେଇ ଆସିବା ରସଗୋଲା ଭୋଗ ଦିନ ଆମର, ଜାଣିଲ କି? ତ ଇଏ ହେଲା ବଳଭଦ୍ରଙ୍କ ରଥ ହେଲା, ଦେଖନ୍ତୁ ବଡ଼ ଭାଇ ବଳଭଦ୍ରଙ୍କ ରଥ। ତ ଆମେ ହେଲା କାଲି ମାନେ ଯାହା ଆଶା ଥିଲା କରିବା ପାଇଁକା, ତ ଆଜି ହେଲା ଆମେ ହେଲା ଦର୍ଶନ ହେଲା କରିଦେଲୁ। ଯାହା ଆଜି ପାଗ ହେଲା ଭଲ ଅଛି। ଆର ବର୍ଷ ଆମେ ହେଲା ଆସିଥିଲୁ ରଥଯାତ୍ରା ଦେଖିବାକୁ, ତ ଏମିତି ହିଁ ପାଗ ଥିଲା, ମାନେ ବର୍ଷା ଟିକେ ଟିକେ ଥିଲା କିନ୍ତୁ ବର୍ଷା ହଉନଥିଲା। ଦେଖନ୍ତୁ ଆପଣମାନଙ୍କୁ ଦେଖେଇ ଦଉଛି, ଆପଣମାନଙ୍କୁ ଦେଖେଇ ଦଉଛି, ତାପରେ ମୁଁ ହେଲା ଦର୍ଶନ ହେଲା କରିବି, ମୁଣ୍ଡିଆ ହେଲା ମାରିବି। କିଛି ସମୟ ପରେ ଏଇଠି ହେଲା ରଥ ଆମର ହେଲା ପହଞ୍ଚିବ। ଫ୍ରେଣ୍ଡ ବାପା ହେଲା ଯାଇନି ସେଇଠିକି ହେଲା ରଥ ଭିଡ଼ିବାକୁ, ବାପା ହେଲା ଭିଡ଼ିଓ। ପୋଲିସ ମାନଙ୍କର ସେ ବୁଟରେ ଦେଖ ଏଇଠି ହେଲା କେମିତି ମାନେ ମୋର ଚୋପା ପୁରା ଛାଡ଼ି। ତ ବାକି ଏମିତି ହେଲା ହବ। ତ ଇଏ ହଉଛି ରଥ ଭିଡ଼ା, ତ ତାହେଲେ ମଜା ହିଁ ନାହିଁ। ଯଦି ତମର ଯଦି ଗୋଡ଼ ହାତ ଖଣ୍ଡିଆ ଖାବରା ଛିଣ୍ଡିକିରି ଯଦି କିଛି ନହେଲା, ବର୍ଷାରେ ଯଦି ଓଦା ନହେଲ, ତ ଟିକେ ଟିକେ ରଥ ସବୁ ଏଇଠି ଆସିଲ। ସୁଭଦ୍ରା ହେଲା ଆସୁଛନ୍ତି, ଦେଖ ସୁଭଦ୍ରାଙ୍କ ରଥକୁ ଦେଖ, ବହୁତ ସ୍ପିଡରେ ହେଲା ଆସୁଛି ରଥ। ଆଜି ହେଲା ଘରକୁ କିନ୍ତୁ ଯିବେ ନା, ଆମର ଗୁଣ୍ଡିଚା ମନ୍ଦିରକୁ ଠାକୁର ଆଜି ହେଲା କିନ୍ତୁ ପଳେଇବେ। ତ ଫ୍ରେଣ୍ଡ ମାନେ ବହୁତ କଷ୍ଟରେ ହେଲା ଦର୍ଶନ ହେଲା ଆମେ ହେଲା କରିକି ଆସିଲୁ। ଆଉ ଭିଡ଼ି ବି ଫାଇନାଲ ଏ ରଥର ହେଲା ଦୌଡ଼ି ଭିଡ଼ି ପାରିଲି, ଆଙ୍କ ରଥର ହେଲା ଦୌଡ଼ି ଭିଡ଼ି ପାରିଲିନି ଆମର ବଳଭଦ୍ରଙ୍କ ରଥର, କିନ୍ତୁ ସୁଭଦ୍ରାଙ୍କ ରଥର ହେଲା ଦୌଡ଼ି ହେଲା ଆକ୍ଚୁଆଲି ପୁରା ଭିଡ଼ି ଦେଲି ମାନେ।
ବାକି ଜଗନ୍ନାଥଙ୍କ ରଥ ହେଲା ଏଠି ହେଲା ଦେଖାଯାଉନି। ଜଗନ୍ନାଥଙ୍କ ରଥ ଆମର ସେଇପଟ ସାଇଡ୍ରେ ହେଲା ଅଛି, ମେଡିକାଲ ଛକ କିଛି ବାଟ କ୍ରସ୍ କରିଗଲା ଆସିଛି। ଓକେ, ତ ଫ୍ରେଣ୍ଡ, ଆମେ ହେଲା ଏବେ ହେଲା ଯାଉଛୁ ହେରି। ବାକି ଆମର ଅଲଗା କିଛି ହେଲା କାମ ଅଛି। ଗାଡ଼ି ହେଲା ସେପଟ ସାଇଡ଼୍ରେ ହେଲା, ଆମେ ଯୋଉଠି ହେଲା ଗାଡ଼ି ରଖିଥିଲୁ ସେଠି ହେଲା ଗାଡ଼ି ହେଲା ନେଇକି ଯିବୁ, କାହିଁକିନା ସେପଟେ ବି ବହୁତ ହେଲା ଭିଡ଼ ହେଲା ଆସିବଣି ହେରି। ବାକି ଏଠି ବଳଭଦ୍ରଙ୍କ ରଥ ଗୁଣ୍ଡିଚା ମନ୍ଦିର ଆଗରେ। ବାକି ହେଲା ପାଖାପାଖି ହେଇଗଲାଣି, ଆଉ 100 ମିଟର ବାଟ ଅଛି ସୁଭଦ୍ରାଙ୍କ ରଥ ପହଞ୍ଚିବା ପାଇଁକା। ବାକି ଜଗନ୍ନାଥ ହେଲା ସେପଟେ ଆମର ଅଛନ୍ତି ମେଡ଼ିକାଲ ଛକ ପଟ ସାଇଡ଼୍ରେ। ତ ଆମେ ହେଲା ବର୍ତ୍ତମାନ ହେଲା ଯାଉଛୁ ହେରି ଏବେ। ବାକି ମଝିରେ ଆହୁରି ରଥଯାତ୍ରାର ବହୁତ ପ୍ରକାର ଯାହା ସବୁ ଫଙ୍କସନ୍ ହେଲା ଅଛି, ଟୋଟାଲ ହେଲା ସବୁ ହେଲା ଦେଖେଇବି ଆପଣମାନଙ୍କୁ ବ୍ଲଗ୍ କରିକିରି ୟା ପରେ। ତ ଆପଣମାନେ ଦେଖିବେ, ଚ୍ୟାନେଲକୁ ହେଲା ଗୋଟେ ସବସ୍କ୍ରାଇବ୍ କରିବେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ହେଲା ଅଛନ୍ତି। ତ ଜାଣିପାରୁଥିବେ ରଥଯାତ୍ରାରେ କେତେ କଷ୍ଟରେ ଆପଣମାନେ ହେଲା ଭିଡ଼ିଓ ଗଲା ଆସନ୍ତି, ତାପରେ ହେଲା ଜାଣିବେ। ଓକେ, ତ ବାପାଙ୍କୁ ହେଲା ଦେଖିବାକୁ ପଡ଼ୁଛି, କାହିଁକି ନା ବାପାଙ୍କ ପାଖରେ ଫୋନ୍ ନାହିଁ ଯେହେତୁ। ଆପଣ ଚ୍ୟାନେଲକୁ ହେଲା ଗୋଟେ ସବସ୍କ୍ରାଇବ୍ ହେଲା ଗୋଟେ କରିଦିଅନ୍ତୁ। ଭିଡ଼ିଓ ହେଲା କଣ୍ଟିନ୍ୟୁ ହେଲା ମୁଁ ଛାଡ଼ି ପ୍ରତି 2 ମାସ, ମାସେ, ଦେଢ଼ ମାସ ଏମିତି ହେଲା ଗୋଟେ ଗୋଟେ ହେଲା ଭିଡ଼ିଓ ହେଲା ଛାଡ଼ୁଛି। ତ ନୃସିଂହ ମନ୍ଦିରକୁ ବର୍ତ୍ତମାନ ହେଲା ଆମେ ଆସିଲୁ ହେରି। ତ ଜାଣିଥିବେ ଯେଉଁମାନେ ଲୋକାଲ ସେମାନେ ହେଲା ଜାଣିଥିବେ, ଗୁଣ୍ଡିଚା ମନ୍ଦିର ଦାଣ୍ଡରେ ଯେଉଁ ନୃସିଂହ ମନ୍ଦିର।
ଏମିତି ଅସୁବିଧା ତ ନାହିଁ।
ନା, ବାନ୍ଧି ଦଉନ। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଟିକେ ରହିବା ଦରକାର ଟିକେ।